ବାହାଘରରେ ଚୋରି ହୁଅନ୍ତି ସ୍ତ୍ରୀ। ଶୁଣିଲା ବେଳକୁ ଟିକେ ଖଟକା ଲାଗୁଛି ନା? ବାସ୍ତବରେ କିନ୍ତୁ ଏଭଳି ଘଟିଥାଏ, ଯାହାକି ଏକ ସମ୍ପ୍ରଦାୟର ପରମ୍ପରାରେ ଏଭଳି କିଛି ରହିଛି। ତେବେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି କେଉଁଠି ଏଭଳି ପରମ୍ପରା ରହିଛି, କାହିଁକି ଏଭଳି କରାଯାଏ? ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଦୁନିଆରେ ଅନେକ ଗୁଡ଼ିଏ ଅଜବ ଗଜବ କାହାଣୀମାନ ରହିଛି, ଯାହାକି ଜାଣିବା ପରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ବାସ୍ତବରେ କିନ୍ତୁ ଆଜି ମଧ୍ୟ ଏସବୁ ଦେଖିବାକୁ ମିଳିଥାଏ। ଯଦିଓ ସବୁ ସମ୍ପ୍ରଦାୟର କିଛି ପରମ୍ପରା ରହିଛି, କିନ୍ତୁ ଆଦିବାସୀଙ୍କ ଏଭଳି ଅନେକ ଗୁଡ଼ିଏ ପରମ୍ପରା ରହିଛି ଏବଂ ସେମାନଙ୍କ ଜୀବନଶୈଳୀ ଶୁଣିଲେ ଆପଣ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ଆଉ କେହି କେହି ଶୁଣିଲେ କହିବେ, ସତରେ କ'ଣ ଆଜି ମଧ୍ୟ ଏମିତି ହେଉଛି? ତେବେ ଆମର ଏହି ଭିଡ଼ିଓ ଜରିଆରେ ଯେଉଁ କଥା କହିବାକୁ ଚାହୁଁଛୁ, ତାହା ପଶ୍ଚିମ ଆଫ୍ରିକାର ଘଟଣା। ଏଠାରେ ଏକ ଜନଜାତି ରହିଛନ୍ତି, ଯେଉଁଠାରେ ବିବାହ କରିବାକୁ ହେଲେ ଅନ୍ୟର ସ୍ତ୍ରୀକୁ ଚୋରି କରିବାକୁ ପଡ଼ିଥାଏ, ଯେଉଁଥିପାଇଁ ଏହାକୁ ଚୋରି ବିବାହ ବୋଲି ମଧ୍ୟ କୁହାଯାଏ। ପଶ୍ଚିମ ଦକ୍ଷିଣ ଆଫ୍ରିକାରେ ୱେଡେବା ନାମକ ଏକ ଜନଜାତି ରହିଛନ୍ତି। ସେମାନଙ୍କର ପରମ୍ପରା କାହିଁ କେଉଁ ଆବାହନ କାଳରୁ ରହିଆସିଛି। ଜଣେ ଅନ୍ୟ ଜଣଙ୍କ ସ୍ତ୍ରୀକୁ ନେଇ ଯାଉଥିବା ବେଳେ ଅନ୍ୟ ଜଣେ ଅନ୍ୟ କାହାର ସ୍ତ୍ରୀକୁ ଚୋରି କରି ନେଇ ବିବାହ କରିଥାଏ, ଯାହାକି ସେମାନଙ୍କ ପରମ୍ପରାରେ ରହିଥାଏ ବୋଲି କୁହାଯାଏ। ଯଦି ଏକ ରିପୋର୍ଟକୁ ବିଶ୍ୱାସ କରିବା, ତାହେଲେ ପରିବାର ସଦସ୍ୟଙ୍କ ସମ୍ମତି କ୍ରମେ ଏମାନେ ପ୍ରଥମ ବିବାହ କରିଥାନ୍ତି। କିନ୍ତୁ ଦ୍ୱିତୀୟ ବିବାହର ପ୍ରଥା କିଛି ନିଆରା ରହିଥାଏ। କୁହାଯାଏ କି ଦ୍ୱିତୀୟ ବିବାହ କରିବା ପାଇଁ ଅନ୍ୟ କାହାର ସ୍ତ୍ରୀକୁ ଚୋରି କରିଥାନ୍ତି। ଯଦି ଏହା କେହି ନ କରିପାରନ୍ତି, ତାହେଲେ ତାଙ୍କର ଦ୍ୱିତୀୟ ବିବାହ କରିବାର କୌଣସି ଅଧିକାର ନାହିଁ। ପ୍ରତିବର୍ଷ ଏହି ସମ୍ପ୍ରଦାୟର ଏକ ଉତ୍ସବ ଆୟୋଜନ କରାଯାଇଥାଏ, ଯାହାକୁ ଗେରୋଲ ମହୋତ୍ସବ ବୋଲି କୁହାଯାଏ। ଏହି ସମୟରେ ପୁଅମାନେ ସଜେଇ ହୋଇଥାନ୍ତି ଏବଂ ସେମାନଙ୍କ ମୁହଁରେ ରଙ୍ଗ ଲଗାଇଥାନ୍ତି। ଏମାନେ ଏଭଳି ମୁହଁରେ ରଙ୍ଗ ମାରି ନାଚ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଅନ୍ୟମାନଙ୍କ ସ୍ତ୍ରୀଙ୍କୁ ଆକର୍ଷିତ କରିଥାନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସ୍ୱାମୀ କେବେ ମଧ୍ୟ ସ୍ତ୍ରୀଙ୍କ ସମ୍ପର୍କରେ ଜାଣିନଥାନ୍ତି। ଆଉ ସ୍ୱାମୀଙ୍କ ଅଜ୍ଞାତରେ କୌଣସି ସ୍ତ୍ରୀ ଯଦି ଅନ୍ୟ ପୁରୁଷଙ୍କ ପ୍ରତି ଆକର୍ଷିତ ହୁଅନ୍ତି ଏବଂ ତାଙ୍କ ସହ ପଳାଇ ଯାଆନ୍ତି, ତାହେଲେ ସେମାନଙ୍କ ସମ୍ପ୍ରଦାୟର ଲୋକେ ଉଭୟଙ୍କୁ ଖୋଜି ଆଣନ୍ତି ଆଉ ସେମାନଙ୍କ ବିବାହ କରାଇଥାନ୍ତି। ଏହାକୁ ପ୍ରେମ ବିବାହ ବୋଲି ସେମାନେ ମାନନ୍ତି। ତେବେ ଏଭଳି ଏକ ପରମ୍ପରାକୁ ନେଇ ଆପଣଙ୍କ ମନରେ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, Nandighosh digital.